ଓଡ଼ିଶାରୁ 4242 ପଜିଟିଭ୍, 9 ମୃତ। କ୍ୱାରେଣ୍ଟିନ୍ରୁ 2503 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1739 ଲୋକାଲ ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,84,122କୁ ବୃଦ୍ଧି ହୋଇଛି। ସେମାନଙ୍କ ମଧ୍ୟରୁ 1,45,675 ଆରୋଗ୍ୟ ଲାଭ କରିଥିବା ବେଳେ 37,684ଟି ଆକ୍ଟିଭ୍ କେସ୍ ଏବେ ବି ରହିଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 652 ଚିହ୍ନଟ ହୋଇଥିବା ବେଳେ କଟକରୁ 595, ଝାରସୁଗୁଡ଼ାରୁ 205, ପୁରୀରୁ 182 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ 9 ଜଣଙ୍କ କରୋନା ଜନିତ ମୃତ୍ୟୁ ହୋଇଛି। କେନ୍ଦୁଝରରୁ 2, ଖୋର୍ଦ୍ଧାରୁ 1, ମୟୂରଭଞ୍ଜରୁ 1, ବାଲେଶ୍ୱରରୁ 1, ଜଗତସିଂହପୁରରୁ 1, କନ୍ଧମାଳରୁ 1, ନବରଙ୍ଗପୁର ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ଓଡ଼ିଶାରୁ 4242 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 9 ମୃତ୍ୟୁବରଣ କରିଛନ୍ତି। କ୍ୱାରେଣ୍ଟିନ୍ରୁ 2503 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1739 ଲୋକାଲ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 1,84,122ରେ ପହଞ୍ଚି ସାରିଛି।